ବଡବଡୁଆ ହୋ, ଗଙ୍ଗା ଯା, ଗୟା ଯା, କାଶୀ ଯା, କାଞ୍ଚି ଯା, ଅବନ୍ତିକା ଯା, ବୃନ୍ଦାବନ ଯା, ମଥୁରା ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଧାମରେ ମହାପ୍ରସାଦ ସେବନ କରି 22 ପାଦରେ ଗଡ଼ ଗଡ଼ଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ବଡବଡୁଆ ହୋ।
କହୁନ, କ'ଣ କହିବ?
ହାପି ଦିୱାଲି।
ତାପରେ?
ଆସ ଆମ ଘରକୁ, କିଏ ବଡ଼ ବଡ଼ିଆ ଟେକିବ ଆମ ସାଙ୍ଗରେ।
ତାପରେ ଆଉ କ'ଣ?
ଭୋଗ ଖାଇବ, ଘରକୁ ଯିବ।
ଆଉ କହୁନ ଟିକେ, ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ସବୁଦିନ ଦେଖିବେ।
ଭିଡ଼ିଓକୁ ସବୁଦିନ ଦେଖିବେ।
ଗୁଗୁକୁ ଦେଖନ୍ତୁ, ଗୁଗୁ ଏବେ ଆସିଗଲେ। ଗୁଗୁର ହାଲତ ପୁରା ଖରାପ ହେଇଯାଇଛି, ତା ଦେହ ପୁରା ଖରାପ। ଛିଡ଼ା ହଉନୁ ଧନ, ଟିକେ କହିଦେଲ କ'ଣ? ବସିବୁ? ହଉ, ଟିକେ କ'ଣ କହିଦଉନୁ। ଗୁଗୁ ଦିନ ସାରା ଆଜି କିଛି ଖାଇନି, ଖାଲି ଲେମ୍ବୁ ଲୁଣ ଚିନି ପାଣିରେ ଦିନଟା ତାର କଟି ଯାଇଛି। ଟିକେ କହିଦଉନୁ, ଟିକେ ହାଇ କରିଦେଲ। ହାତ କାଇଁ? ହାଏ, ଭଲରେ କହୁନୁ। ଚାଲନ୍ତୁ, ଆଉ କେମିତି କ'ଣ ସବୁ କାମ ରହୁଛି। ତ ଭାଇନା ଆସିନାହାନ୍ତି, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି, କେମିତି ଆମେ ବଡ଼ ବଡ଼ିଆ ଟେକୁଛୁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଠି ଆମର ଲିପା ହେଇଛି, ତ ଏଇଠି ଆମର ପୂଜା ହେବେ। ଏଇଠି ବଡ଼ ବଡ଼ିଆ ଆମର ଟେକା ହେବେ, ଦେଖନ୍ତୁ। ଏଠି ଅପା ଗୁଗୁ ବସିଛନ୍ତି। ଦେଖିପାରୁଥିବେ ଆମ ଘର କେମିତି ଲିଚୁ ଲାଇଟ୍ ଲଗାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତଳେ ଆକ୍ଚୁଆଲି ଲଗା ହେଇନି, ଗୁଗୁ ହାତ ଫାତ ମାରିଦେବ, ସକ୍ ଫକ୍ ଲାଗିବ, ତ ସେଥିପାଇଁ ଲଗା ହେଇନି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। କେଉଁ ପିଠା ସବୁ ହେଇଛି, କେଉଁ କେଉଁ ବାଣ ମାରିଛନ୍ତି, କ'ଣ କରିଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି ଦିୱାଲିକି, ତ ମୋତେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ବାହାରେ ଆମର ଏଇଠି ଦୀପ ଲାଗିଯାଇଛି, ତ ଭିତରେ କିଛି ଲଗା ହେଇନି। ଗୁଗୁ ସେଗୁଡ଼ା ସବୁ ହାତ ମାରିଦେବ ବୋଲି ତ ଲଗା ହେଇନି କିଛି ବି ଆମର, ତ ସେଥିପାଇଁ ବାହାରେ ଲଗା ହେଇଛି। ଦେଖିପାରୁଥିବେ।
ଏଇଠି।
ଦେଖି ନିଅନ୍ତୁ ଆମ ଘରକୁ ଏଇଠୁ। ଗୁଗୁ ଆଉ ଖୁସି ତ ଏବେ ରସୁଣ ବାଣ ଫୁଟଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ।
ଗୋଟେ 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 ଗୋଟେ।
ଖୁସି, କୋଉ ବାଣ ମାରୁଛ? ରସୁଣ ବାଣ।
ଖୁସି ବଢିଆ ମାରୁଛି ମ୍ୟାଡ଼ାମ।
ଗୁଗୁ, ଜୋରେ ତଳକୁ ମାରିଦେ ଧନ। ସିଏ ଗୁଗୁ ସବୁ ଯାକ ଫୋପାଡ଼ି ଦଉଛି ଆଉ ଗୋଡ଼ରେ କୁଦୁଛି। ଏବେ ଟିକେ ମେଡ଼ିସିନ ଖାଇଲା ପରେ ଏବେ ଟିକେ ଭଲ ଅଛି, ନହେଲେ ପୁରା ପୁରା ମାନ୍ଦା ହେଇକି ପୁରା ସେ ଶୋଇ ପଡ଼ୁଥିଲା। ଦେଖିପାରୁଥିବେ, ପୁରା ମେଞ୍ଚେ ମେଞ୍ଚେ ଧରିକି ସେ ଫୋପାଡ଼ି ଦଉଛି। ଭାଇନା କେତେବେଳକୁ ଆସିବେ ଜଣା ତ ନାହିଁ, ଆସିକି 7ଟା ପରେ ହେଲାଣି। ଚାଲନ୍ତୁ ଯିବା, ଏବେ ଟିକେ ଚାହା କରିବା। ତ ଚାହା ପିଆ ପିଇ କରିସାରିକି ବସିଥିବା, ତ ଭାଇନା ଆସିଲେ ପୂଜା ଆମର ଆରମ୍ଭ ହେବ। ଚାଲନ୍ତୁ ଚାହା ବନେଇବା ଏବେ।
ଦେଖନ୍ତୁ, ଅପା ଆମର ଛୋଟ ପିଲା ହେଇଯାଉଛନ୍ତି, ତ ଏଠି ଧପ ଧପି ବାଣ ଫୁଟଉଛନ୍ତି। ଏ ତମ ଘରକୁ ଯାଇଥିଲେ ଏମିତି ଫୁଟେଇଥାନ୍ତ? ହଁ, ଆଉ ଫୁଟେଇକି ଦୀପ ଜାଳିକି ପିଠା ଖାଇକି ବଇଥାନ୍ତ। ଆଉ ମା ଅଳ୍ପ ଆସିକି ବାଣ ଫୁଟେଇ ଦେଇକି ଯାଇଛନ୍ତି, ଆଉ ଫୁଟାଫୁଟି ହେଇନି, ତ ଏବେ ହବ। ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭାଇନା ଆସିଗଲେ, ଦେଖିପାରୁଥିବେ ଆପଣମାନେ। ତମେ ଦି ଜଣ ଆଣିକି ଛୋଟିଆ ପିଲା।
ଏବେ ତ ପୂଜା ସରିଗଲା, ତ ଏବେ ବଡ଼ ବଡ଼ିଆ ଟେକିବା। ତ ବାବା ଏବେ କାଉଁରିଆ କାଠିରେ ଆମର ବଳିତା ଦେଇକି ଲଗେଇବେ, ନିଆଁ ଲଗେଇବେ। ତ ଦେଖନ୍ତୁ, ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ସ୍ତ୍ରୀ ଲୋକମାନେ ବଡ଼ ବଡ଼ିଆ ଟେକନ୍ତି ନା ଟେକନ୍ତିନି? ତ ମାମା ମନା କରୁଛନ୍ତି ଯେ ମ୍ୟାରେଜ୍ କରିସାରିଲା ପରେ ହଉ, ମାନେ ଝିଅ ଥିଲାବେଳେ ଟେକିବ, କିନ୍ତୁ ମ୍ୟାରେଜ୍ କରିସାରିଲା ପରେ ଟେକିବ। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ତ ମ୍ୟାରେଜ୍ କରିଥିବା ଝିଅମାନେ ଟେକିବେ, ବଡ଼ ବଡ଼ିଆ ଟେକିବେ ନା? ହଁ, ଟେକନ୍ତି, ଟେକନ୍ତି।
ନାଇଁ, ଝିଅ ଥିଲାବେଳେ ଟେକନ୍ତି, ତା ବୋହୂ ଆଉ ସ୍ତ୍ରୀ ଲୋକ ଟେକନ୍ତି।
ହଁ।
ପିତୃଲୋକ ପରିତ୍ୟଜ୍ୟ ମହାରାଜେ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ।
କହୁନା।
ପିତୃଲୋକ ପରିତ୍ୟଜ୍ୟ ପାଦତେଜ ମହାରାଜ।
କାକୁ ଧରିବେ।